ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ପୁରସ୍କାର ବିତରଣ ଉତ୍ସବ। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି କାଳନ୍ଦୀ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବ ମୁଖ୍ୟ ଅତିଥି ଭାବେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ମନମୋହନ ପ୍ରହରାଜ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ କ୍ଷୀରୋଦ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଓସା ରାଜ୍ୟ ଆବାହକ ପ୍ରଦୀପ କୁମାର ପ୍ରଧାନ, ବିଶିଷ୍ଟ ମାନବ ଅଧିକାର କର୍ମୀ ଶ୍ରୀ ଅଖଣ୍ଡ, ବରିଷ୍ଠ ଆଇନଜୀବୀ ସମରେନ୍ଦ୍ର ଦାସ, ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା ପ୍ରମୁଖ ଯୋଗ ଦେଇଥିଲେ। ସୂଚନା ଅଧିକାର ଆଇନ ବିଷୟରେ ଦ୍ୱାଦଶ ଓ ସ୍ନାତକ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ଲକ୍ଷ୍ୟ ନେଇ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓସାର ଯାଜପୁର ଜିଲ୍ଲା ଶାଖା ତରଫରୁ ଗତ ଜାନୁଆରୀ ମାସ 25 ତାରିଖରେ ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ଓଡ଼ିଆ ଓ ଇଂରାଜୀ ଭାଷାରେ ବକ୍ତୃତା ଓ ରଚନା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାର 21 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଅବସରରେ ଓସାର ଯାଜପୁର ଜିଲ୍ଲା ସଦସ୍ୟ ସୀମାନ୍ତ କୁମାର ପାତ୍ର, ତାରିଣୀ କୁମାର ପଟ୍ଟନାୟକ, ବାବୁଲି ପାତ୍ରଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ସଭା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଏଇଟା ଗୋଟେ ପୁରସ୍କାର ବିତରଣ ଉତ୍ସବ ଆଜି ଆୟୋଜନ କରିଥିଲୁ ଯେ ଆମେ ମୁଖ୍ୟତଃ ଭାବରେ ଯାଜପୁର ଜିଲ୍ଲାର ଯେତେ କଲେଜର ସବୁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ନେଇକରି ଆମେ ଏସେ ଡିବେଟ୍ ବୋଥ୍ ଓଡ଼ିଆ ଇଂଲିଶରେ ଆମେ ଅର୍ଗାନାଇଜ୍ କରିଥିଲୁ ଏବଂ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଆମ ସହିତ ଯୋଗ ଦେଇଥିଲେ, ଡିବେଟ୍ରେ ପାର୍ଟିସିପେଟ୍ କରିଥିଲେ। ଉଦ୍ଦେଶ୍ୟ ଥିଲା ଯେ ସୂଚନା ଅଧିକାର ଆଇନ ସମ୍ପର୍କରେ କେମିତି କଲେଜ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ଏବଂ ସେମାନଙ୍କୁ କେମିତି ଇନଭଲ୍ଭ କରିବା ଏବଂ ସୂଚନା ଅଧିକାର ଆଇନକୁ ସେମାନେ କେମିତି ବ୍ୟବହାର କରିବେ, ସେ ଉଦ୍ଦେଶ୍ୟ ରଖିକରି ଆମେ ଏଇଭଳିଆ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିଲୁ। ଏଇଟା ଜାନୁଆରୀ ମାସରେ କରିଥିଲୁ। ବହୁତ ଡେରି ହେଇଥିଲା, ଆମେ ପୁରସ୍କାର ବିତରଣ ଉତ୍ସବ କରିପାରିନଥିଲୁ ବିଭିନ୍ନ କାରଣ ଯୋଗୁଁ। ସେଥିପାଇଁ ଆଜି ଆମେ ପୁରସ୍କାର ବିତରଣ ଉତ୍ସବ ଆୟୋଜନ କରିଥିଲୁ ଏବଂ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ଆଜି ଆୱାର୍ଡ଼ ଦେଇଥିଲୁ, ସେମାନଙ୍କୁ ପୁରସ୍କୃତ କରିଥିଲୁ। ଏବଂ ଆମର ଆଶା ଯେ ସୂଚନା ଅଧିକାର ଆଇନକୁ ସେମାନେ କିଭଳି ଭାବରେ ବ୍ୟାପକ ଭାବରେ ବ୍ୟବହାର କରିବେ। ଯେତେବେଳେ ସରକାରଙ୍କ ତରଫରୁ ସୂଚନା ଅଧିକାର ଆଇନ ସମ୍ପର୍କରେ କୌଣସି ସଚେତନତା ନାହିଁ, ଆଡ଼ଭର୍ଟାଇଜ ନାହିଁ, ସରକାର ନିରୁତ୍ସାହିତ କରୁଛନ୍ତି, ବହୁ ଜାଗାରେ ଇନଫର୍ମେସନ୍ ଦେଉନାହାନ୍ତି, ସପ୍ରେସ୍ କରୁଛନ୍ତି, ଲୋକମାନଙ୍କୁ ସଚେତନ କରାଇବାର ନାହିଁ ଏବଂ ସୂଚନା ଅଧିକାର ଆଇନ କେମିତି ତଳିଦନ୍ତା କରାଯିବ, ଅକାମୀ କରାଯିବ, ତାର ବି ଯାବତୀୟ ଷଡ଼ଯନ୍ତ୍ର ବ୍ୟୁରୋକ୍ରାସିରେ ଚାଲିଛି। ତେଣୁ ଏଇ କ୍ଷେତ୍ରରେ ଆମେ ଆମର ଯେଉଁ ଉଦ୍ୟମ ରଖିଅଛୁ ଦୀର୍ଘ 20 ବର୍ଷ ଧରି ସୂଚନା ଅଧିକାର ତରଫରୁ, ଆମେ ଏଇସବୁ ଛାତ୍ରଛାତ୍ରୀମାନଙ୍କୁ, ଯୁବକମାନଙ୍କୁ ଆମେ ସଚେତନ କରିବା ପାଇଁକା ବ୍ୟାପକ କ୍ୟାମ୍ପେନ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତେଣୁ ଏଇ କ୍ୟାମ୍ପେନ୍ର ଅଂଶବିଶେଷ ଭାବରେ ଆମେ ଏଇଟା ଗୋଟେ ଥିଲା ଯେ ଛାତ୍ରଛାତ୍ରୀମାନଙ୍କୁ କେମିତି କ୍ୟାମ୍ପେନ୍ରେ ଇନଭଲ୍ଭ କରିବା। ତେଣୁ ବହୁ ଛାତ୍ରଛାତ୍ରୀ ଆସିଥିଲେ, ସେମାନଙ୍କୁ ପୁରସ୍କାର ଦିଆହେଲା। ଆଶା କରୁଛୁ ସୂଚନା ଅଧିକାର ଆଇନ ଯାଜପୁର ଜିଲ୍ଲାରେ ଆହୁରି କେମିତି କ୍ରିୟାଶୀଳ ହେବ, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ସେଇଟା ଲୋକଲୋଚନ ଆସିବ, ଶାସନ ବ୍ୟବସ୍ଥା କେମିତି ସ୍ୱଚ୍ଛ ଉତ୍ତରଦାୟିତ୍ୱ ରହିବ, ଏଇଟା ଆମର ଲକ୍ଷ୍ୟ ପୂରଣ ହେବ ବୋଲି ଆମେ ଆଶା କରୁଛୁ।
ସର୍ବେଶ୍ୱର ବେହୁରା, ସୂଚନା ଅଧିକାର। ଦେଖନ୍ତୁ, ସୂଚନା ଅଧିକାର ଆଇନ ଗୋଟେ ସରକାରରେ ଗୋଟେ ଟ୍ରାନ୍ସପେରେନ୍ସି ଆଣିବା ପାଇଁ ଇଏ ଗୋଟେ ବ୍ୟବସ୍ଥା, ଏକ ସରକାରୀ ନିୟମର ରହିଛି। ସୂଚନା ଅଧିକାର ଆଇନ ଗୋଟେ ସରକାରୀ ନିୟମ, କିନ୍ତୁ ଯିଏ ତାକୁ ଯେତେ ପରିମାଣରେ ପାଳନ କରିବ, ସେ ସରକାର ସେତେ ଲଙ୍ଗଜିଭିଟି ରହିବ। କାରଣ ସୂଚନା ଅଧିକାର ଆଇନରେ ଆସୁଥିବା ତଥ୍ୟରେ ଯେଉଁମାନେ ସରକାର ମାନେ କ'ଣ ପ୍ରଶାସନିକ ଅଧିକାରୀ ମାନଙ୍କ ଦ୍ୱାରା ସରକାର ପରିଚାଳିତ ହୁଏ। ପ୍ରଶାସନିକ ଅଧିକାରୀମାନଙ୍କୁ ସ୍ୱଚ୍ଛତା ଆଣିବା ପାଇଁ, ସରକାରରେ ସ୍ୱଚ୍ଛତା ଆଣିବା ପାଇଁ ଇଏ ଏକ ମହା ଆମେଘ ଅସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନେ ଦେଖିଛନ୍ତି ବିଗତ ଦିନରେ, ବିଗତ ସରକାରରେ କେଉଁଭଳି ଭାବେ ଆମେ ସୂଚନା ଅଧିକାର ଆଇନକୁ ବ୍ୟବହାର କରି କେଉଁଭଳି ଭାବେ ସରକାରକୁ ନିନ୍ଦିତ କରୁଥିଲୁ। କିନ୍ତୁ ଆଜି ଆମେ ଯାଜପୁର ଜିଲ୍ଲାରେ ସଂସ୍କୃତି ଭବନ ପରିସରରେ ଯେଉଁ ଆଜି ପ୍ରଶିକ୍ଷଣ ଶିବିର ବା କଲେଜ ପିଲାମାନଙ୍କୁ, ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ପୁରସ୍କାର ବିତରଣ କରାଯାଉଥିଲା, ଡିବେଟ୍ କରାଯାଉଥିଲା ସୂଚନା ଅଧିକାର ଆଇନ ବିଷୟରେ। ତେଣୁ ଇଏ ଏକ ଶୁଭ ସୂଚନା। ଯାଜପୁର ଜିଲ୍ଲାରେ ଅନେକ ଗୁଡ଼ିଏ କଲେଜର ଛାତ୍ରଛାତ୍ରୀ, ଯେଉଁମାନେ କି ଯାଜପୁର ଜିଲ୍ଲାର ଭବିଷ୍ୟତ, ସେମାନେ ଏ ଶିବିରରେ ଯୋଗ ଦେଇଥିଲେ ଏବଂ ତାକୁ ମଧ୍ୟ କୃତି ଛାତ୍ରଛାତ୍ରୀ ଆମେ ମଧ୍ୟ ଆମ ସଂଗଠନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା, ପୁରସ୍କାର ଦିଆଯାଇଥିଲା। ତେଣୁ ମୁଁ ଆଶା ରଖିବି ନିଶ୍ଚିତ ଆଗାମୀ ଦିନରେ ଏ ସରକାର ପାଇଁ ଏ ସ୍ୱଚ୍ଛତା ଆଣିବା ପାଇଁ ଇଏ ଯେଉଁମାନେ ଆଜି ଭାଗ ନେଇଛନ୍ତି, ଇଏ ନିଶ୍ଚିତ ତାଙ୍କ ପାଇଁ ସହାୟକ ହେବ ଏବଂ ସରକାର ମଧ୍ୟ ବେଶୀ ଲଙ୍ଗଜିଭିଟି ବଢ଼ିବ। କାରଣ ସୂଚନା ଅଧିକାର ଆଇନ ବଳରେ ମିଳୁଥିବା ଲୋକଙ୍କ, ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ଗୋଟେ ଭୟ ସଞ୍ଚାର ହେବ। କାରଣ ଆମେ ଯଦି ଭୁଲ ଭଟକର କରିବୁ, ତାହେଲେ ଆମ ଲୋକଙ୍କ ଆଗରେ ଏକଥା ଦିଶିବ ନିଶ୍ଚିତ। ଆମେ ତ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗୁଛୁ, ଏବେ ବି ତ ମାଗୁଛୁ, ମିଳିବା କଥା ମିଳିଯାଉଛି।
ସୂଚନା ଅଧିକାର ଆଇନ ତ ମୁଁ ତ ବ୍ୟବହାର କମ୍ କରିନି। ସରକାର ତ କହିନାହାନ୍ତି ତଥ୍ୟ ଦିଅ ନାହିଁ ବୋଲି। ଯେଉଁମାନେ ସେ ସରକାର ଅସାଧୁ କାମ କରୁଥିଲେ, ଯଦି ଏ ସରକାର ସେଭଳି ଅସାଧୁ କାମ କରିବେ, ସେମାନେ ଦଣ୍ଡିତ ହେବେ। ଆମେ ତ ତାଙ୍କୁ ଲୋକଲୋଚନକୁ ଆଣିବାକୁ କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବେ ଆମେ ଆଣିବୁ ତାକୁ ଲୋକଲୋଚନକୁ। ସରକାରଙ୍କର ଦାୟିତ୍ୱ, ଆମେ ଦାୟିତ୍ୱ, ଆମେ ତଳ ସୂଚନା ଅଧିକାର କର୍ମୀ ଭାବେ ଆମେ ନିଶ୍ଚିତ ଭାବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁ, ଏଠି ଏ ଜାଗାରେ ଏଇଆ ଏଇଆ ହେବା କଥା, ଏଇଠି ଅସଙ୍ଗତି ଦେଖାଦେଇଛି, ଏଇଠି ହେଉନି, ସୂଚନା ଦେଉନାହାନ୍ତି, ମାନେ ଏଠି ଚୋରି ହେଉଛି, କିଛି ଦୁର୍ନୀତି ଭ୍ରଷ୍ଟାଚାର ବଢ଼ୁଛି। ତେଣୁ ଏକଥାକୁ ଆମେ କହିବୁ, ନିଶ୍ଚିତ ପଡ଼ିବ ତାକୁ। ସେ ପାଇଁ ଆମର କେନ୍ଦ୍ରୀୟ ସୂଚନା ଆୟୋଗ ବର୍ତ୍ତମାନ ଲାଗିଛନ୍ତି, ମାନେ ଯେଉଁମାନେ ଅଛନ୍ତି ନ୍ୟାସନାଲ୍ NCPR ଲାଗିଛି, ତାକୁ ନିଶ୍ଚିତ ଭାବେ ସଂଶୋଧନ କରିବା ପାଇଁ ନିଶ୍ଚିତ। ସହଯୋଗ ତ ମିଳୁଛି, ସରକାର ନ ମିଳୁଛି। ଶୁଣନ୍ତୁ, ସହଯୋଗ ସେ ସରକାର ମିଳୁଥିଲା ଯେ ଆମେ କରୁଥିଲୁ, ତା କରିବୁନୁ। ଏଠି ମିଳିଲେ କରିବୁ, ନ ମିଳିଲେ କରିବୁ।